ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଯୁବ ଚାଷୀ ନେତା ମହମ୍ମଦ ମନୱାର ଅଲି। ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ ଆପଣଙ୍କୁ। ପ୍ରକୃତରେ ଅଭାବୀ ବିକ୍ରିଠୁ ନେଇକି ମଣ୍ଡି ସମସ୍ୟା, କଟନୀ ଛଟନୀ ଆଉ ଏବେ ପରିବାକୁ ନେଇକି ଯେଉଁଭଳି ସ୍ଥିତି ସାମ୍ନାକୁ ଆସୁଛି, ଆପଣ କ'ଣ କହିବେ? ଚାଷୀର ଏ ଅବ୍ୟବସ୍ଥା କାହିଁକି, ପ୍ରକୃତରେ କାହିଁକି ଚାଷୀ ଆଜି ଏ ଦୁର୍ଦ୍ଦଶାରେ ପଡ଼ିଛି, କାରଣ କ'ଣ, ସମସ୍ୟା କୋଉଠି ରହୁଛି?
ଦେଖନ୍ତୁ, ସମସ୍ୟା ରହୁଛି, ମେନ୍ ସମସ୍ୟା ରହିଲା ଆଜି ଚାଷୀ ଯିଏ ଆଜି ଦେଶ ଅନ୍ନଦାତା, ଯାହା ପାଇଁ ସମାଜ ଠିଆ ହୁଏ, ଯାହାଙ୍କ ଭୋଟ ଆଜି ସରକାର ଠିଆ ହୁଏ, ଚାଷୀ ଆଜି ଯାହା ଉତ୍ପାଦନ କଲା ତା ପାଇଁ ଆଜି ଧାନ ମଣ୍ଡି ନାହିଁ। ଆଜି ଯେଉଁଠି ଦେଖିବା ଆଜି ଚାଷୀ ସବୁ ଧାନ ମଣ୍ଡି ଆଜି କାଟନି ଛାଟନି ହେଉଛି, ପ୍ରତ୍ୟେକ କ୍ୱିଣ୍ଟାଲରେ 5 କେଜି 6 କେଜି କାଟନି ଛାଟନି ହେଉଛି। ତ ଏଇସବୁ ପ୍ରସଙ୍ଗରେ ଏଇନେ ଦେଖିବେ, ଏଇନେ ଯେଉଁ କୋବିକୁ ନେଇକି ଯେଉଁ ଏଇନେ ପନିପରିବା ତାର ଏଇନେ ମଣ୍ଡି ନାହିଁ। ଏଇନେ ଓଡ଼ିଶାରେ ଦେଖିବେ ଯେଉଁ ଆକାରରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଠି ମାନେ ପରିବା ରହିପାରିବ କି ଧାନ ଠିକ୍ ସମୟରେ ସୋସାଇଟି ନେଇପାରୁନାହିଁ। ଏଇସବୁ ସମସ୍ୟାକୁ ନେଇକି ଏଇନେ ଯେଉଁ କୋବି, ଯେଉଁ ମେନ୍ ପ୍ରସଙ୍ଗ ଯେଉଁ କୋବି ଏଇନେ ଯିଏ ଅଛି, ଯିଏ ତାର ଗୋଟିଏ କୋବିରେ 5 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇନେ ଗୋଟିଏ ଚାଷୀ କୋବିଟାକୁ କେତେରେ ବିକୁଛି ନା ଟଙ୍କାରେ 2 ଟଙ୍କା ବିକୁଛି। ସେହିପରି ଏଇନେ ଦେଖିବେ, ଏଇନେ ଗଜପତି ଜିଲ୍ଲା ଯେଉଁଠି ତିତଲିରେ ବେଶୀ କ୍ଷୟକ୍ଷତି ହେଇଥିଲା, ସେଠି 10,000 କ୍ୱିଣ୍ଟାଲ ସେଠି ଧାନ ପଡ଼ିଛି। ସୂର୍ଯ୍ୟ ପାତ୍ର କହୁଛନ୍ତି କ'ଣ ନା ଆମେ ଧାନ ପଶ୍ଚିମ ଓଡ଼ିଶାରୁ ଆମେ 30 ଲକ୍ଷ କ୍ୱିଣ୍ଟାଲ ଆମେ ସେଠି ବିକ୍ରି କରିଦେଇଛୁ, କିନ୍ତୁ ସୁଦ ମିଛ କଥା। ଏସବୁ ତାଙ୍କ ଖାଲି କଥାବାର୍ତ୍ତା ଖାଲି କରୁଛନ୍ତି, ଖାତା ପେନ୍ ହେଉଛି।
ନିହାତି ଏ ଚିତ୍ର ତ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆସୁଛି, କିନ୍ତୁ ପ୍ରକୃତ କଥା ହେଉଛି ଯେ ମୁଁ ବି ମୋ ପିଲାଦିନୁ ଦେଖି ଆସୁଛି ଏଭଳି ସ୍ଥିତି, ଚାଷୀ ସେ ମଣ୍ଡି ସମସ୍ୟା, କଟନୀ ଛଟନୀ, ଆପଣ ବି ଆପଣଙ୍କ ପିଲାଦିନୁ ଦେଖି ଆସୁଥିବେ। ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟା, ଏ ଆଜିର ସମସ୍ୟା ନୁହେଁ। ଆପଣଙ୍କଠୁ ସିଧା ଜାଣିବାକୁ ଚାହିଁବି କାହିଁକି ଏ ସମସ୍ୟା ହେଉଛି? ବାରମ୍ବାର ଯଦି ସମସ୍ତେ ଦେଖୁଛନ୍ତି ଚାଷୀ ଏତେ ଦୁର୍ଦ୍ଦଶାରେ, ଏଇଠି ସମସ୍ୟା ରହୁଛି, କାହିଁକି ସମାଧାନ ହୋଇପାରୁନି? ସେ ସରକାରୀ ଦଳ ହୁଅନ୍ତୁ, ରାଜନୈତିକ ଅନ୍ୟ ବିରୋଧୀ ଦଳ ହୁଅନ୍ତୁ ବା ଚାଷୀ ସଂଗଠନ ହୁଅନ୍ତୁ।
ଦେଖନ୍ତୁ, ଚାଷୀ ଗୋଟେ ନିରୀହ ଲୋକ। ଆଜି ଓଡ଼ିଶାରେ ଆଜି ଏଠି ସମସ୍ତ ଚାଷୀ ଯିଏ ଅନ୍ନଦାତା, ସେ ତା ପାଇଁ କିଏ ପାଟି ଖୋଲି ନାହିଁ। ଆଜି ଏତେ ଇଲେକ୍ସନ ସମୟରେ ସମସ୍ତେ ଏକତ୍ରିତ ହେବେ, ମା ମାଉସୀ ଏଖୁଆ ରାଜନୀତି ବାଲା ଗାଁ ଗଣ୍ଡାରେ ପହଞ୍ଚି ଭୋଟ ନେଲା, ବହୁତ ବଢ଼ିଆ କଥା କହି ଭୋଟ ନିଅନ୍ତି। କିନ୍ତୁ ଚାଷୀ ଯିଏ ଆଜି ଦେଶ ଅନ୍ନଦାତା, ଆଜି ସେଥିପାଇଁ ଓଡ଼ିଶାରେ 2010 ମସିହା ନବନିର୍ମାଣ କୃଷକ ସଂଗଠନ ପ୍ରତ୍ୟେକ ଦିନ ଗାଁ ଗାଁ ଯାଇକି ଚାଷୀମାନଙ୍କୁ ଏକତ୍ରିତ କରୁଛି ତା ଅଧିକାର ପାଇଁ। ଯେଉଁ ଆମ ମୁଖ୍ୟ ଦାବି ଅଛି ପ୍ରେଷ୍ଟିଜ ପ୍ରାଇସ୍ ପେନସନ୍, ଚାଷୀଙ୍କୁ କେମିତି ସବୁ କ୍ଷେତ୍ରରେ ସମ୍ମାନ ଦିଆଯିବ। ଆଜି ଯିଏ ଚାଷୀ ତାକୁ କୋଉଠି ସମ୍ମାନ ନାହିଁ। ଆଜି ମୁଖ୍ୟ ଚାଷୀଙ୍କ ଭୋଟ ନେଇକି ସରକାର ତିଆରି ହୁଏ, କିନ୍ତୁ ଚାଷୀ ଯୋଉଠି ଯିବ ତାକୁ କୋଉ ଜାଗାରେ ସମ୍ମାନ ନାହିଁ। ଏଇସବୁ ପ୍ରସଙ୍ଗ ନେଇକି ଆଜି ପ୍ରତ୍ୟେକ ଚାଷୀ ଆମେ ଗାଁ ଗଣ୍ଡା ଯାଇକି ଚାଷୀ ସଂଗଠିତ କରୁଛୁ, ତମେ ଅଧିକାର ପାଇଁ ସଂଘର୍ଷ କରିବ, ଲଢ଼େଇ କରିବ, ଚାଷୀଙ୍କୁ କେମିତି ପ୍ରାଇସ୍ ଯେଉଁ ଉଚିତ ମୂଲ୍ୟ। ଆଜି ଆମେ ଯଦି ସବୁ ଜିନିଷ ତୁଳନା କରିବା 1972 ମସିହାରେ
ନାଇଁ, ଆପଣ ଏମିତି ଚାଷୀଙ୍କ ପାଖକୁ ଗଲେ, ଗାଁ ଗାଁକୁ ଗଲେ ବା ରାଜଧାନୀରେ ସମାବେଶ କଲେ, ଆଗକୁ ମଧ୍ୟ ଘୋଷଣା କରିଛି ନବନିର୍ମାଣ କୃଷକ ସଂଗଠନ ସମାବେଶ କରିବ, ଏ ସମାବେଶ କ'ଣ ଚାଷୀ ସମସ୍ୟାର ସମାଧାନ କରିଦେବ?
ନିଶ୍ଚିତ ଭାବରେ ଚାଷୀ ହେଉଛି ବହୁତ ବଡ଼ ଗୋଟେ ବାରୁଙ୍ଗ ଲୋକ, ଆଉ ସେ ଯାହା ଚାହିଁଲେ ତାହା କରିଦେବ। ସେ ଚାହିଁଲେ ଯଦି ଚାହିଁବ ସେ ସରକାର ତିଆରି କରିବ, ଯଦି ଚାହିଁବ ସେ ସରକାର ଭାଙ୍ଗିଦେବ।
ତାହେଲେ ଦୀର୍ଘ ବର୍ଷ ହେଲା ତ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଆସୁଛି, କାହିଁକି ସରକାରଙ୍କ ଉପରେ ପ୍ରଭାବ ପଡୁନି?
ଆଜ୍ଞା, ପ୍ରଭାବ ଜୋରସୋର ପଡ଼ିଛି। ଆଜି ଆମ ପ୍ରଭାବରେ ଆଜି ଗାଁ ଗାଁରେ ଆଜି ଯେଉଁ କାଳିଆ ଯେଉଁ ଯୋଜନା କରୁଛନ୍ତି, because of ନବନିର୍ମାଣ କୃଷକ ସଂଗଠନ, ଆଜି ଏଇ ସଂଗଠନ ଭୟ ଭିତରେ ସେ କାଳିଆ ଯୋଜନା କରିକି
କିନ୍ତୁ କାଳିଆ ଯୋଜନା କ'ଣ ଚାଷୀର ମୂଳ ସମସ୍ୟାକୁ ଦୂର କରିପାରିବ କି?
କିଛି ଏ ଯେଉଁ ଯୋଜନା ଅଛି ଆମେ ବି ୟାକୁ ବିରୋଧ କରୁଛୁ। ଯେଉଁ ଚାଷୀ ଆଜି ପ୍ରତ୍ୟେକ ଧାନ କ୍ୱିଣ୍ଟାଲରେ 5 କେଜି ଧାନ କାଟନି ଛାଟନି ହେଉଛି, ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ହେଉଛି 2500 ଟଙ୍କା। ଆମେ ଏଠି କ'ଣ କରୁଛନ୍ତି ନା 10 କ୍ୱିଣ୍ଟାଲ ଯଦି ଗୋଟେ ଚାଷୀଟିଏ ଧାନ ବିକ୍ରି କରେ ତାହେଲେ ତାର 7,000 500 ଟଙ୍କା ସେଠି କ'ଣ ହୁଏ, ସେମାନେ ଲୁଟ୍ କରୁଛନ୍ତି। ସେହିପରି ସେ 15 କ୍ୱିଣ୍ଟାଲ ଯଦି ବିକ୍ରି କରେ ତାହେଲେ ତାର 11ରୁ 12,000 ଟଙ୍କା ଲୁଟ୍ ହେଉଛି। ଏପଟେ ତାଙ୍କ ପଇସା ଲୁଟ୍ କରିକି ଏପଟେ ଲଲିପମ୍ପ ପରି କ'ଣ କରୁଛନ୍ତି ନା ଆମେ କାଳିଆ ଯୋଜନା କରିଦେଲୁ। ଏସବୁ ପଇସା ସେ କାଳିଆ ଯୋଜନା ଯେଉଁ ପଇସା ଏସବୁ ହେଉଛି ଏ ଗାଁର ଚାଷୀ ଏ ସବୁ କ୍ଷେତ୍ରରେ ଟ୍ୟାକ୍ସ ଦେଉଛି। ଚାଷୀଙ୍କ ପଇସା ନେଇକି ତମେ ସିଧା ନ ଦେଇକି ତାକୁ ବୁଲେଇ ବଙ୍କେଇ ଦେଉଛନ୍ତି। କ'ଣ ଆମ ଓଡ଼ିଶା ସରକାର ଚାଷୀଙ୍କୁ କାଳିଆ ଦେଲା, ଏସବୁ ସୁଦ ମିଛ କଥା। ଚାଷୀଙ୍କ ପାଇଁ କୋଉ ରାଜନୈତିକ ଦଳ ଆନ୍ତରିକ କାନ୍ଦୁ ନାହିଁ। ଏଇସବୁ ଜିନିଷକୁ ନେଇକି ଯଦି ଏ ସରକାର ଯଦି ଚାଷୀଙ୍କ କଥା ନ ଶୁଣିବ ତାହେଲେ ଆଗାମୀ ଦିନରେ ଗାଁ ଗଣ୍ଡାରେ ଭୋଟ ବାକ୍ସ ବସିବ ନାହିଁ। ଯେଉଁ ଚାଷୀଙ୍କ ପାଇଁ ଯଦି ଠିକ୍ ଉଚିତ ମୂଲ୍ୟ ନାହିଁ, ଯେଉଁ ଚାଷୀଙ୍କ ପାଇଁ ମଣ୍ଡି ନାହିଁ, ଯେଉଁ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ, ଆଜି 314ଟା ବ୍ଲକରେ ମାତ୍ର 10ଟି ଚାଲିଛି ଶୀତଳ ଭଣ୍ଡାର।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯେତେଥର ଆନ୍ଦୋଳନ କଲେଣି ଆର ପ୍ରଭାବ ତ ସେମିତି କିଛି ଦେଖିବାକୁ ମିଳୁନି। ସରକାର ତ ବୋଧେ ଡରୁନାହାନ୍ତି, କାହିଁକିନା ଆପଣ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ଆପଣଙ୍କୁ ରାଜଧାନୀ ଭିତରକୁ ପୁରାଇ ଦିଆଯାଉନି, ଆପଣଙ୍କୁ ପୋଲିସ ଉଠେଇ ନେଇଯାଉଛି, ଆପଣଙ୍କୁ କେତେବେଳେ ବୁଝେଇ ଦିଆଯାଉଛି, ମନ୍ତ୍ରିସ୍ତରୀୟ କମିଟି କଥା କହି ବୁଝେଇ ଦେଉଛନ୍ତି ସରକାର।
ଆପଣ ଦେଖନ୍ତୁ, ଏ ସଂଗଠନକୁ ସରକାରଙ୍କ ଭୟ ଅଛି। ଯଦି ଭୟ ନଥାନ୍ତା କ'ଣ ପାଇଁ ଯେତେବେଳେ ସେପଟୁ ଚାଲିକି ଆସିଲେ ବାଲୁଗାଁରୁ ଯେତେବେଳେ ଚାଲିକି ଆସିଲେ, ଏପଟୁ ଆମର ଯାଜପୁର କୁଆଖିଆ ଚାଲିକି ଆସିଲେ, କ'ଣ ପାଇଁ 144 ଧାରା ଦେଇକି ତାଙ୍କୁ ବନ୍ଦ କଲେ? ସେ ଜାଣିଛନ୍ତି ଏ ସଂଗଠନ 2010ରୁ ଲଢ଼େଇ କରୁଛି ଚାଷୀଙ୍କୁ କେମିତି ଉଚିତ ମୂଲ୍ୟ ମିଳିବ। ଆଜି ଏଇ ସଂଗଠନ ଯେତେ ଯାଇ ଦିଲ୍ଲୀ ଆନ୍ଦୋଳନ କଲା ପରେ ଆଜି ଧାନ କୁଇଣ୍ଟାଲ 250 ଟଙ୍କା ବଢ଼ିଛି, ଏ ନବନିର୍ମାଣ କୃଷକ ସଂଗଠନ ପାଇଁ ବଢ଼ିଛି। ଆମେ ଘୋଷଣା କରୁଛୁ ଏବଂ ଆମେ ଚେତାବନୀ ଦେଇଦେଉଛୁ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଯଥାଶୀଘ୍ର ଚାଷୀଙ୍କୁ ଉଚିତ ମୂଲ୍ୟ ଦିଅ ଏବଂ ଚାଷୀଙ୍କୁ ଯେଉଁ ଆମେ କହୁଛୁ ସୁରକ୍ଷା ଭତ୍ତା ଦିଅ। ଯଦି ସରକାର ଏ କଥାରେ ଏକମତ ନ ହେବ, ଆଗାମୀ ଦିନରେ ଗାଁ ଗଣ୍ଡା ଆମେ ଭୋଟ ବାକ୍ସ ବସିବା ପାଇଁ ଦେବୁ ନାହିଁ।
ଓକେ, ଆଗକୁ ଆଲୋଚନା କରିବା, କିନ୍ତୁ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। କମ୍ ଦରରେ ନିଜର ଅମଳ ପରିବା ବିକ୍ରି କରି କ୍ଷତି ସହୁଛନ୍ତି। ତେବେ ପିପିଲିରେ ଚାଷୀଙ୍କ ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଏବେ ଚାଷ ଅମଳର ସମୟ। ଏହି ସମୟରେ ଚାଷୀ ଉତ୍ପାଦନ କରିଥିବା ଶସ୍ୟକୁ ବିକି ଦୁଇ ପଇସା ଲାଭ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ସମଗ୍ର ରାଜ୍ୟରେ ଅଭାବୀ ବିକ୍ରି ଚାଲିଛି, ସେଥିପାଇଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଚାଷୀ ଏବେ ଚିନ୍ତା କରୁଛି କିଭଳି ଏଥିରୁ ବର୍ତ୍ତିବ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ସେ ଯେଉଁ ଚାଷ କରିଥିଲେ, କିଭଳି ଭାବରେ ଚାଷ କରିଥିଲେ, କେତେ ଖର୍ଚ୍ଚ କରିଥିଲେ, ଆଉ ଏବେ କ'ଣ ସେମାନେ ଇନପୁଟ୍ ପାଉଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ ଆଉ କ'ଣ ଚାଷ ଆପଣ କରିଛନ୍ତି?
ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ। ଆଉ ଚାଷ ପ୍ରତ୍ୟେକ ବାଇଗଣ, କୋବି ଏଇ ଜିନିଷ ଉପରେ ବେଶୀ ଆମେ ଚାଷ କରୁ। ଆଉ ଧାନ ବି କରିଛୁ। ଧାନ ତ ଯାହା ଧାନ ତ କିଛି ଲାଭ ନାହିଁ, ତଥାପି ଫସଲ ଫାସଲି ଦୁଇଟା କରିକିରି ଯଦି କିଛି ଇନକମ୍ ହୁଅନ୍ତା, ଲାଭ ହୁଅନ୍ତା, କିନ୍ତୁ ସେ ବି ରେଟ୍ ଶସ୍ତା ହେଇଯାଇଛି, ଏଣୁକରି କିଛି ଲାଭ ହେଇପାରୁନି।
ନା, ଆପଣ ଯେଉଁ କୋବି ଚାଷ କରିଛନ୍ତି, ମୁଖ୍ୟତଃ ଗୋଟେ ଗୋଟେ କୋବିରେ କେତେ ପଇସା ଖର୍ଚ୍ଚ କରନ୍ତି? ଏବେ କୋବି ଏଇନା ଆପଣ କେତେ ପଇସାରେ ବିକୁଛନ୍ତି?
କୋବି ଗୋଟାକେ 5 ଟଙ୍କା ଲେଖେ ବର୍ତ୍ତମାନ, ମଞ୍ଜି ଠାରୁ ସାର ପିଡ଼ିଆ ସବୁ 5 ଟଙ୍କାରୁ କମ୍ ଖର୍ଚ୍ଚ ହେବ ନାହିଁ। କିନ୍ତୁ ବର୍ତ୍ତମାନ ବିକ୍ରି ହେଉଛି 5 ଟଙ୍କାରୁ 4 ଟଙ୍କା 5 ଟଙ୍କା ଭିତରେ। ଚାଷୀ କ'ଣ ଲାଭ ପାଇବ? ଚାଷୀ ତ ହରାସ ନା। ଚାଷୀର କେଉଁଠୁ ଆସିବ ସମ୍ବଳ ଆସିବ ଯେ ସେ ପୁଣି ପରବର୍ତ୍ତୀ ଷ୍ଟେଜକୁ ଅଣ୍ଟା ଧରି ଛିଡ଼ା ହେବ? ଯଦି ସରକାରଙ୍କର କିଛିଟା ସେଭଳିଆ ସୁବିଧା ଥାଆନ୍ତା, ତାହେଲେ କୌଣସି ମତେ ଚାଷୀ ଟିକେ ମଜବୁତ ହେଇପାରନ୍ତେ। ସେତକ ତ ସରକାରଙ୍କର ନାହିଁ। ଆଉ ଚାଷୀ କ'ଣ, ଚାଷୀ ସବୁବେଳେ ହତାଶ ହେଉଛନ୍ତି,
ମାନେ 5 ଟଙ୍କା ଖର୍ଚ୍ଚକୁ 5 ଟଙ୍କା ରୋଜଗାର, ଲାଭ ବି ସେମିତି କିଛି ହେଉନି।
ରୋଜଗାର ହେଉନି ବି ନା।
ଆପଣ କ'ଣ ଚାଷ କରୁଛନ୍ତି ଆଉ କେମିତି ଦେଖୁଛନ୍ତି ଯେ ଅଭାବୀ ବିକ୍ରି?
କୋବି, ବିନ୍, ତାପରେ ବାଇଗଣ ଏସବୁ କରୁଛି। କିନ୍ତୁ ଯେଉଁ ପ୍ରଚୁର ପଇସା ଖର୍ଚ୍ଚ ହେଉଛି ତା ଦେହରେ ଔଷଧ ପିଡ଼ିଆଠୁ ଆରମ୍ଭ କରି, କିନ୍ତୁ ଚାଷୀ କିଛି ପାଉନି। ଯଦି କିଛି ସଂରକ୍ଷଣ ବାବଦରେ ସରକାରଙ୍କ ଥାନ୍ତା, ତାହେଲେ ଯାଇ ଚାଷୀ କିଛି ଇଏ ସମୟରେ ନ ବିକ୍ରି କରିପାରିଲେ ତାକୁ ଅନ୍ୟ ସମୟରେ ବିକ୍ରି କରିକି ଦୁଇ ପଇସା ପାଆନ୍ତା।
ନାଇଁ, ଆପଣ ଯେଉଁ ବାଇଗଣ କରିଛନ୍ତି, ଯେଉଁ ବିନ୍ କରିଛନ୍ତି, କେମିତି କ'ଣ ତାର ରେଟ୍ ରହିଛି ଆପଣଙ୍କର?
ତା ରେଟ୍ ବାଇଗଣ 10 ଟଙ୍କା 9 ଟଙ୍କା, କିନ୍ତୁ ତାକୁ ବେପାରୀମାନେ ନେଉଛନ୍ତି, ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଉ ବିନ୍ ସିଏ ବି ଖସିଯାଇଛି, କିନ୍ତୁ ଆମେ ଖର୍ଚ୍ଚ ତୁଳନାରେ ପଇସା ପାଇପାରୁନୁ।
ଏ ବର୍ତ୍ତମାନ ପାଇଁ ଏବେ ଏଇ ସମୟରେ ହିଁ ଚାଷ କରାଯାଏ, ଅଧିକ ପରିମାଣରେ ଫଳ ପନିପରିବା ଚାଷ କରାଯାଏ। କିନ୍ତୁ ଏଇନେ ବର୍ତ୍ତମାନ ପାଇଁ ଆପଣଙ୍କ ପନିପରିବା ଉତ୍ପାଦନ ହେଉଛି, କିନ୍ତୁ ଆପଣ ତାକୁ ଠିକ୍ ଭାବରେ ବିକି ପାରୁନାହାନ୍ତି। କ'ଣ କହିବେ ଆପଣ?
ଏହା ପାଇଁ ଯଦି କୌଣସି ସରକାରଙ୍କ ତରଫରୁ ଗୋଟେ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଚାଷୀମାନେ ଠିକ୍ ଟାଇମ୍ରେ ଫସଲ କାଟି ରଖିପାରନ୍ତେ ଏବଂ ପର ମୁହୂର୍ତ୍ତରେ ବାହାର କରି ବିକ୍ରି କରିପାରନ୍ତେ। କିଛି ଦିନ ତଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଆମର ଦାଣ୍ଡ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତକୁ ଆସିଥିଲେ ଏବଂ ଦାଣ୍ଡ ମୁକୁନ୍ଦପୁର ଛକ ଉପରେ ଠିଆ ହୋଇ କହିଥିଲେ ଯେ ବର୍ତ୍ତମାନ ଏଠି ଚକରା ଭାଇ ଆଉ ମକରା ଭାଇ ଆମର ଏ ପଞ୍ଚାୟତରେ ଗୋଟେ ମଲ୍ଟିପର୍ପଜ୍ ଷ୍ଟୋର କରିବା, ଯାହାଫଳରେ କି ଚାଷୀମାନେ କୌଣସି ହଇରାଣ ହେବେ ନାହିଁ, କିଛି ଫସଲ ସେମାନେ ରଖିପାରିବେ ଏବଂ ଦରକାର ସମୟରେ ବାହାର କରି ଚଢ଼ା ଦରରେ ବିକ୍ରି କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ 5 ଥର ଇସ୍ତଫା ଦେଲେ, 10 ଥର ମନ୍ତ୍ରୀ ହେଲେ, କିନ୍ତୁ କିଛି କରିପାରିଲେ ନାହିଁ ଆମ ଅଞ୍ଚଳର ମନ୍ତ୍ରୀ। ତେଣୁ ଆମେମାନେ ତ ହତାଶ ଆଉ କ'ଣ।
ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବେ ଚାଷୀମାନେ ହିଁ ଉପକୃତ ହେଉଛନ୍ତି। ସେମାନଙ୍କୁ ଅନେକ ଯୋଜନା ମାଧ୍ୟମରେ ସରକାର ତାଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି। କେତେବେଳେ କାଳିଆ ଯୋଜନାରେ 5000 ଟଙ୍କା ଏବେ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଯଦି ଚାଷୀ ଯେଉଁ ଉତ୍ପାଦନ କରୁଛି, ଯେଉଁ ଶସ୍ୟ ଯେଉଁ ଉତ୍ପାଦନ କରୁଛନ୍ତି, ଯେଉଁ ପନିପରିବା ଯେଉଁ ଉତ୍ପାଦନ କରୁଛନ୍ତି, ତାକୁ ଯଦି ଠିକ୍ ରୂପେ ତାଙ୍କର ମୂଲ୍ୟ ମିଳିପାରନ୍ତା, ତାଙ୍କୁ ସରକାରଙ୍କ ସହାୟତା ମଧ୍ୟ ଦରକାର ପଡ଼ନ୍ତା ନାହିଁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।
ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ ପାଇଁ 10 ବର୍ଷ ହେଲାଣି ଆନ୍ଦୋଳନ ଜାରି ରଖିଛି ବା 2010 ମସିହାରୁ ପାଖାପାଖି 9 ବର୍ଷ ହେଲାଣି ଆନ୍ଦୋଳନ ଜାରି ରଖିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ବର୍ଷ ଧରି ଆନ୍ଦୋଳନ ପରେ ବି ସରକାରଙ୍କ ଉପରେ କାହିଁକି କୌଣସି ପ୍ରଭାବ ପଡ଼ୁନି? ଯଦି ପ୍ରଭାବ ପଡ଼ୁଥାନ୍ତା ତାହେଲେ ହୁଏତ ଆଜି ଚାଷୀର ସ୍ଥିତିରେ କିଛିଟା ସୁଧାର ଆସିଥାନ୍ତା। କାହିଁକି ପ୍ରଭାବ ପଡ଼ୁନି? ପ୍ରକୃତରେ ଯେଉଁ ଦାବି ଆପଣ ଉପସ୍ଥାପନ କରୁଛନ୍ତି ତା ଦେହରେ କିଛି ତ୍ରୁଟି ରହୁଛି ନା ଦାବି ଉପସ୍ଥାପନର ତରିକାରେ ତ୍ରୁଟି ରହୁଛି ନା ଦାବି ଯୁକ୍ତିଯୁକ୍ତ ହେଇପାରୁନି ନା ଗ୍ରହଣୀୟ ହେଇପାରୁନି?
ଦେଖନ୍ତୁ, ଆମ ଯିଏ ଅଛନ୍ତି ସଂଗଠନ ପ୍ରାଣପୁରୁଷ ଅକ୍ଷୟ କୁମାର, ସେ ମୁଖ୍ୟ ତିନିଟା ଜିନିଷ କହୁଛନ୍ତି ଚାଷୀଙ୍କୁ ପ୍ରେଷ୍ଟିଜ, ପ୍ରାଇଜ୍, ପେନସନ୍। ଯିଏ ଆଜି ଗାଁ ଚାଷୀ ହଉ, ଗାଁ ଲୋକଟେ ହଉ, ତାକୁ ସବୁ କ୍ଷେତ୍ରରେ ସମ୍ମାନଟା ଦିଅ। ଆଜି ଗାଁ ଲୋକ ଚାଷୀ ଯୋଉଠି ଯିବେ, ଥାନା ପୋଲିସ ଯୋଉଠି ଗଲେ, ବ୍ଲକ ଅଫିସ ଯୋଉଠି ଗଲେ,
ସରକାର ତ ରାଜଧାନୀ ଭୁବନେଶ୍ୱରରେ ଚାଷୀଙ୍କୁ ପୁରେଇ ଦଉନାହାନ୍ତି, ପ୍ରେଷ୍ଟିଜ କୋଉଠୁ ମିଳିଲା?
ସେଇଥିପାଇଁ ଲଢ଼େଇ। ଚାଷୀ ଯିଏ ଆଜି ଦେଶର ମାଲିକ, ତାକୁ ଆଜି ସମ୍ମାନ ନାହିଁ।
ତାପରେ ଆଜି ଚାଷୀଙ୍କୁ ଆମେ କହୁଛୁ କ'ଣ ପ୍ରାଇସ୍ 1972 ମସିହାରେ ଯେଉଁ ଧାନ ଥିଲା କେତେ 80 ଟଙ୍କା, ଯେଉଁ ସୁନା ଥିଲା 240 ଟଙ୍କା। ଆଜି ଆମେ ଧାନ ସୁନା ଆଉ ଅଫିସର ସେ 100 ଟଙ୍କା ପାଉଥିଲେ, ସବୁ ଯଦି ଆମେ ତୁଳନା କରିବା, ଆଜକେ ଦିନରେ ଯେଉଁ ଅଫିସର ମାନେ ତାଙ୍କ ଲକ୍ଷେ 2 ଲକ୍ଷ ଟଙ୍କା ପାଉଛନ୍ତି, ସୁନା ହେଇଗଲା 3200 ଟଙ୍କା, ମାତ୍ର ଧାନ କେତେ ନା 1500 17 ଟଙ୍କା ଧାନ। ଇତି ବାଞ୍ଚା ସାଉ ଧାନ ହୁଏ ସେଟ୍ ଥାଉ। ଆମେ ଯଦି ଧାନ ଆଉ ସୁନା ତୁଳନା କରିବା, ଯଦି ଅଫିସର ପଇସା ତୁଳନା କରିବା, ଏଇ ଆଜିକେ ଡେଟ୍ରେ ଧାନ କୁଇଣ୍ଟାଲ ହବା କେତେ ନା 500 ଟଙ୍କା ହେବା ଦରକାର। ଏଇନେ କିନ୍ତୁ ଧାନ କୁଇଣ୍ଟାଲ 500 କରୁନାହାନ୍ତି। ତା ସହିତ କ'ଣ ନା ସବୁ ପ୍ରତ୍ୟେକ ମଣ୍ଡିରେ ମୁଁ ନିଜେ ଯାଇଛି, ଏଇନେ ବଲାଙ୍ଗୀର ଗଲାବେଳେ ସେ ସଇଁତଲା, ଦେଓଗାଁ, ଏପଟେ ଆମ ଗଜପତି, ଗଞ୍ଜାମ, ଆମେ ଓଡ଼ିଶା ବୁଲୁଛୁ, ସବୁ ମଣ୍ଡିରେ କଳାହାଣ୍ଡି ସବୁ ମଣ୍ଡିରେ କାଟନି ଛାଟନି ହେଉଛି କେତେ ନା ଧାନ 5 କେଜି ଧାନ କାଟନି ଛାଟନି ହେଉଛି। ଏଇନେ ତାପରେ କ'ଣ ହେଇଛି ନା ଯିଏ CAG ସେ ରିପୋର୍ଟ ଦେଇଛନ୍ତି କ'ଣ ନା ପୂର୍ବ ବର୍ଷରେ କେତେ ନା 350 କୋଟି ଏଇ ଧାନରେ କାଟନି ଛାଟନି ଦୁର୍ନୀତି ହେଇଥିଲା। ଏ ବର୍ଷ କହୁଛନ୍ତି କେତେ ନା 500 କୋଟି ଟଙ୍କା ଏଇ ଧାନରୁ ଏଇ କାଟନି ଛାଟନିରୁ ସେମାନେ ଲୁଟ୍ କରିବେ। ତା ସହିତ ଅଖା ପଇସାରେ 100 କୋଟି ଟଙ୍କା ଖାଲି ଅଖା ପଇସାରେ ସେମାନେ ଲୁଟ୍ କରୁଛନ୍ତି। ସୂର୍ଯ୍ୟ ପାତ୍ର ମନ୍ତ୍ରୀ କ'ଣ କହିଲେ ନା ଯିଏ ଧାନରେ କାଟନି ଛାଟନି କରିବ ଆମେ ତାକୁ ବାନ୍ଧିଦେବୁ। ତମେ କେତେ ଜଣ ବାନ୍ଧି ଦେଇଛ? ଇଏ ସୂର୍ଯ୍ୟନାରାୟଣ ପାତ୍ର ସେ ତାଙ୍କ ସହ ସମ୍ପୃକ୍ତ ଅଛନ୍ତି।
କିନ୍ତୁ ଆପଣ ଯେଉଁ ଡାଟା ଦଉଛନ୍ତି ତାକୁ କୋଉଠି ସରକାର ମାନୁଛନ୍ତି, ରାଜ୍ୟ ସରକାର କୋଉଠି ମାନୁଛନ୍ତି? କାହିଁକି ନା ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ତ କହୁଛନ୍ତି ଯେ 1750 ଟଙ୍କାରୁ ଯଦି ଗୋଟିଏ ଟଙ୍କା ବି କମ୍ରେ ଚାଷୀ ଧାନ ବିକୁଥିବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିନ୍ତୁ ସ୍ଥିତି ଦେଖନ୍ତୁ ପୁରା ଓଲଟା। ଆଉ ଏପଟେ ଯଦି ଦେଖିବା, କହୁଛନ୍ତି ଯେ ଗତ ବର୍ଷ ତୁଳନାରେ ଏ ବର୍ଷ 25% ଅଧିକ ଧାନ ସଂଗ୍ରହ କରାଯାଇଛି, କିନ୍ତୁ ଆପଣ ଯେଉଁ ଡାଟା ଦଉଛନ୍ତି ତାକୁ ତ ସରକାର ମାନୁନାହାନ୍ତି। ତାମାନେ ଆପଣଙ୍କ ଡାଟା କିଛି ପ୍ରଭାବ ପଡୁନି।
ମୁଁ ନିଜେ ଓଡ଼ିଶାବାସୀ ଜାଣିଛନ୍ତି, ଗାଁ ଗହଳି ଲୋକ ଯାଉଛନ୍ତି, ପ୍ରତ୍ୟେକ ମଣ୍ଡିରେ ଧାନ କାଟନି ଛାଟନି ହେଉଛି। କୋଉଠି 4 କେଜି, କୋଉଠି 5 କେଜି, କୋଉଠି 6 କେଜି କାଟନି ଛାଟନି ହେଉଛି। ସୂର୍ଯ୍ୟନାରାୟଣ ପାତ୍ର ଯେଉଁ କହୁଛନ୍ତି ସେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ସେ ବି ପଇସା ନେଉଛନ୍ତି, ସେ କେମିତି କହିବେନି? ସେ ସମ୍ପୃକ୍ତ ଅଛନ୍ତି।
ନାଇଁ, ଆପଣ ସରକାରଙ୍କୁ ସେତିକି ବାଧ୍ୟ କରେଇ ଦିଅନ୍ତୁ ନା, ଯେମିତି ସରକାର ମାନିବାକୁ ବାଧ୍ୟ ହେବେ।
ସରକାରକୁ ଆମେ ମାନିବା ପାଇଁ ବାଧ୍ୟ ନିଶ୍ଚିତ କରିଦେବୁ। ଆଜି ଓଡ଼ିଶାରେ ସମଗ୍ର ଓଡ଼ିଶାରେ 5 ଲକ୍ଷ ଚାଷୀଙ୍କୁ ଆମେ ସଂଗଠିତ କରୁଛୁ। ଯେତେବେଳେ ପୂର୍ବ 2016 ମସିହାରେ ଯେତେବେଳେ କହୁଛନ୍ତି ଆପଣ ପ୍ରଭାବ ପଡ଼ୁନି, 2016 ମସିହାରେ ଯେତେ ନବନିର୍ମାଣ କୃଷକ ସଂଗଠନ ଏଥିରେ ଆମର ଡିକ୍ଲାର କରାଗଲା ଲକ୍ଷେ ଚାଷୀ ଭୁବନେଶ୍ୱର ଆସିବେ। ସେ ସମୟ କ'ଣ ହେଲା ନା ସଂଗଠନ ଯିଏ ଅଛନ୍ତି ରାଜ୍ୟ ସଂଯୋଗ ଆଉ ସଂଗଠନ ପାଣ ପଇସା ଶ୍ରୀଯୁକ୍ତ ଅକ୍ଷୟ କୁମାର ଏବଂ ଶେଷଦେବ ନନ୍ଦ କ'ଣ କଲେ ନା ପୋଲିସ ଗିରଫ କରିଦେଲା। ଏ ସରକାର ଭୟଭୀତ ଅଛି, ସଂଗଠନକୁ ଭୟଭୀତ କହୁଛନ୍ତି, ଏ ସରକାର ନିଶ୍ଚୟ ଜାଣିଛି। ଆଉ ଏଇ ସଂଗଠନ ପାଇଁ ଗତ ବର୍ଷ ଇଏ ଯେଉଁ ଆମର ହେଇଥିଲା ଜିଲ୍ଲା ପରିଷଦ ଇଲେକ୍ସନରେ 6% ଭୋଟ ଏ ସଂଗଠନ କାଟି ଦେଇଥିଲା। ଆଉ ଏ ସରକାର ଯଦି ଚାଷୀଙ୍କ ଯେଉଁ ଜିନିଷ ନେଇ ଆମେ ଲଢ଼େଇ କରୁଛୁ, ଚାଷୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଓଡ଼ିଶାର ବଜେଟ୍ 1,07,000 କୋଟି ଟଙ୍କାର ଆମେ ବେଶୀ କହୁନୁ, ଆମେ କହୁଛୁ 21,600 କୋଟି ଟଙ୍କା ଦିଅ, ଯାହା ହେଲେ ପ୍ରତ୍ୟେକ ଚାଷୀ ମାସକୁ 5 ଟଙ୍କା ପାଇଲେ ତା ପୁଅ ଜୀବନ ବାହା ଦାଦନ ଖଟିବା ପାଇଁ ଯିବନି।
କିନ୍ତୁ ତିନିଟି ରାଜ୍ୟର ନିର୍ବାଚନ ଫଳାଫଳ କଥା ଯଦି ଦେଖିବା, ତାହେଲେ ଚାଷୀ ଯେଉଁଭଳି ଭାବରେ ନିର୍ଣ୍ଣାୟକ ଭୂମିକା ନେଲେ ଏବଂ ସରକାରକୁ ଗାଦିଚ୍ୟୁତ କରିଦେଲେ, ସେଭଳି ସ୍ଥିତି କ'ଣ ଓଡ଼ିଶାରେ ହେଲାଣି? ଆପଣଙ୍କ ସଂଗଠନ କ'ଣ ଚାଷୀଙ୍କ ପାଖରେ ସେତିକି ପହଞ୍ଚି ପାରିବ, ଚାଷୀଙ୍କ ସ୍ୱର ହୋଇପାରିବ? ଏ ସମ୍ପର୍କରେ ଆଲୋଚନା କରିବା, ମୁଁ ଆସିବି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ଜୟପୁର, ସେଠି ଅଛନ୍ତି ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଆଲୋଚନା ଚାଷୀ ପ୍ରସଙ୍ଗରେ କରୁଛୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଜୟପୁରରେ ମଣ୍ଡିରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଏବଂ ଅନ୍ୟପଟେ ପରିବାର ମଧ୍ୟ ଅଭାବୀ ବିକ୍ରିର ଘଟଣା ସାମ୍ନାକୁ ଆସୁଛି। ଚାଷୀ ତାର ଉତ୍ପାଦର ମୂଲ୍ୟ ପାଉନି, କୋବି ଯୋଉଠି 7ରୁ 8 ଟଙ୍କା ଖର୍ଚ୍ଚ କରୁଛି ସେଠି ମାତ୍ର ଟଙ୍କାଏ 2 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ସ୍ଥିତି କ'ଣ, ଗ୍ରାଉଣ୍ଡରେ ସ୍ଥିତି କ'ଣ, ଚାଷୀ କ'ଣ କହୁଛନ୍ତି, ଚର୍ଚ୍ଚା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି କୋଷ୍ଟାଲର କଥା ଯଦି ଦେଖିବା, ପରିବା କଥା ଆସୁଛି, ଯଦି କୋରାପୁଟ ଜିଲ୍ଲାରେ ଯଦି କଥା କହିବା, ଆମେ କୋରାପୁଟ ଜିଲ୍ଲାରେ ଏବେ ବର୍ତ୍ତମାନ ଧାନ ମଣ୍ଡି ଚାଲିଛି। ନଭେମ୍ବର 8 ତାରିଖରୁ ବର୍ତ୍ତମାନ 2 ମାସ ହେଇଗଲାଣି କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି ଚାଲିଛି। କିନ୍ତୁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଖଟଲାପଦର ମଣ୍ଡିରେ। ଆପଣ ଦେଖନ୍ତୁ, ଏ ମଣ୍ଡିର ପରିସ୍ଥିତି ଦେଖନ୍ତୁ। କ୍ୟାମେରା ପର୍ସନ ସନ୍ଦୀପକୁ କହିବା ପାଇଁ ଚାହେଁ, ଦେଖନ୍ତୁ ପରିସ୍ଥିତି। ଇଏ ହେଉଛି ରାସ୍ତା, ଯେଉଁଟାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାଘାଟ। ଏ ରାସ୍ତା ଉପରେ ଧାନ କିପରି ପଡ଼ି ରହିଛି। ନାଇଁ, ସରକାର କହୁଛନ୍ତି ମଣ୍ଡି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ମଣ୍ଡିରେ ଅବ୍ୟବସ୍ଥା, ମଣ୍ଡି ଟୋଟାଲ ହେଇନାହିଁ। ମଣ୍ଡି ପାଇଁ ଯେଉଁ ଚାଷୀ ଯେଉଁ ଟଙ୍କା ପୈଠ କରୁଛନ୍ତି, ସେ ଟଙ୍କା ହରିଲୁଟ ହେଉଛି। ଆପଣ ଦେଖନ୍ତୁ, ଏଠି ସ୍ଥାନୀୟ ଲୋକଙ୍କର ଯେଉଁଟାକି ଯାତାୟାତର ରାସ୍ତା, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା। ନିକଟରେ ଗ୍ରାମ ପଞ୍ଚାୟତ ଅଛି ଏବଂ ନିକଟରେ ସ୍କୁଲ ଅଛି। ସ୍କୁଲ ବାରଣ୍ଡାରେ କିପରି ଭାବେ ପଡ଼ି ରହିଛି ଦେଖନ୍ତୁ ଧାନ। ତ ଏଇଠୁ ଷଷ୍ଠ ଭାବେ ଅନୁମାନ କରିହେଉଛି ସରକାର ଚାଷୀଙ୍କ ପାଇଁ କେତେ ଚିନ୍ତିତ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, 2 ମାସ ହେଇଗଲା ମଣ୍ଡି ଆରମ୍ଭ ହୋଇଥିଲା ମଧ୍ୟ କୋରାପୁଟ ଜିଲ୍ଲାର ଏ ଯେଉଁ କୁନ୍ଦ୍ରା ବ୍ଲକର ଖଟଲାପଦର ଯେଉଁଠି ଅଛି ମଣ୍ଡି, ଗତ 8 ତାରିଖ ଠାରୁ ମିଲର୍ସ ମାନେ ଆସୁନାହାନ୍ତି। ଯେଉଁ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀମାନେ କହିବା କଥା ହେଉଛି ଆଉ ମିଲର୍ସ 8 ତାରିଖରୁ ଆସୁନାହାନ୍ତି। ତ ହଜାର ହଜାର ବସ୍ତା ଦେଖନ୍ତୁ ଧାନ କିପରି ପଡ଼ି ରହିଛି। ତ ଏଇଠୁ ଷଷ୍ଠ ଅନୁମାନ କରିହେଉଛି ଚାଷୀଙ୍କ ପ୍ରତି ଦରଦ କେତେ ଅଛି ସରକାରଙ୍କର। ତ ମୋ ନିକଟରେ ବର୍ତ୍ତମାନ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେଉଁ କେଉଁ ଭଳିଆ ସମସ୍ୟା ସେମାନେ ସାମ୍ନା କରୁଛନ୍ତି ଆଉ କ'ଣ ରହିଛି, କାହିଁକି ଏପର୍ଯ୍ୟନ୍ତ ଦେଖନ୍ତୁ ପାଖାପାଖି ଗୋଟେ ହେଇଗଲାଣି, ଏପର୍ଯ୍ୟନ୍ତ ଲ୍ୟାମ୍ପସ ଅଧିକାରୀମାନେ ଆସିଛନ୍ତି କିନ୍ତୁ କୌଣସି ମିଲର୍ସ ଆସିନାହାନ୍ତି ଆଉ ତାଙ୍କର ଧାନ ଏପରି ପଡ଼ି ରହିଛି। ଆପଣ ବି ଦେଖନ୍ତୁ କିପରି ଟ୍ରାକ୍ଟରରୁ ଧାନ ଗୋଟେ ଗୋଟେ ବସ୍ତା ଓହ୍ଲା ଯାଉଛି। ତ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ତ ଚାଷୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ ସମସ୍ୟା ଅନୁଭବ କରୁଛନ୍ତି ଆଉ କିପରି ରହିଛି ତାଙ୍କର ପରିସ୍ଥିତି। ଆଜ୍ଞା, କହିବେ କି ଆପଣ କେତେ କୁଇଣ୍ଟାଲ ଧାନ କେବେଠୁ ଆଣିଲେଣି, କ'ଣ ଅସୁବିଧା ହେଉଛି ଆଜ୍ଞା?
ଆଜ୍ଞା, ମୁଁ ଗତ 14 ତାରିଖଠୁ ଆଣିଲିଣି ଧାନ। 14 ତାରିଖଠୁ ମୋ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ଆମେ ଆସିକିରି ବାରମ୍ବାର ଲ୍ୟାମ୍ପ ଯେଉଁ ଏମ୍ଡିଙ୍କୁ ମଧ୍ୟ ସାକ୍ଷାତ କରିଛୁ। ସେମାନେ କହୁଛନ୍ତି ଯେ ମିଲର୍ସଙ୍କର ମାସ୍ ନାହିଁ ବୋଲି ଆସୁନାହାନ୍ତି। ଏଇ କଥା ଦର୍ଶାଇକି ଏପର୍ଯ୍ୟନ୍ତ ଧାନ କିଣାଯାଉନି। ଆହୁରି ଗୋଟିଏ କଥା, ମଣ୍ଡି ଗୁଡ଼ିକରେ ଲିଷ୍ଟ ମାଧ୍ୟମରେ ସେମାନେ ସବୁ ବାହାର କରୁଛନ୍ତି। ଲିଷ୍ଟ ବାହାର କରିବା ଦ୍ୱାରା ସେଇ ଯେଉଁ ମିଲର୍ସ ଆଉ ଦଲାଲମାନଙ୍କର ସଲାସୁତୁରାରେ ସେ ତାଙ୍କର ଦଲାଲମାନଙ୍କର ଧାନଟା ପଳେଇ ଯାଉଛି। ପ୍ରକୃତ ଚାଷୀ ଏଠି ବିକ୍ରି କରିପାରୁନି। ଆଉ ମଣ୍ଡିରେ ବ୍ୟବସ୍ଥା 2 କିଲୋ ଧାନ ନଦେଲେ ଧାନ ଉଠୁନି। ଦଲାଲମାନେ ମିଲର୍ସମାନଙ୍କ ସହିତ ସାଣ୍ଟଗାଣ୍ଟ କରି ସେମାନେ ତାଙ୍କର ଧାନରୁ 1 କିଲୋ 2 କିଲୋ ଅଧିକା ନେଇକରି ତାଙ୍କ ଘରେ ଗାଡ଼ି ଲାଗିକରି ଧାନ ପଳେଇ ଯାଉଛି। କିନ୍ତୁ ମଣ୍ଡି ସ୍ପଟରେ ଯେଉଁମାନେ ଧାନ ଆଣି ରଖିଛନ୍ତି ପ୍ରକୃତ ଚାଷୀ, ସେମାନଙ୍କର ଧାନ ଯାଇପାରୁନି।
ରାସ୍ତା କଡ଼ରେ କ'ଣ ଆଜ୍ଞା ଧାନ ବସ୍ତା ଗୁଡ଼ାକ ପଡ଼ି ରହିଛି, ମଣ୍ଡି ହେଇନି କି ଏଠି?
ଏଠି ମଣ୍ଡିରେ ଆଜ୍ଞା ଆଜିକି ଏଠି ମଣ୍ଡି ଷ୍ଟାର୍ଟ ହେବାର ପ୍ରାୟ 10 ବର୍ଷ ହେଲା। 10 ବର୍ଷ ଭିତରେ ଆମେ ବାରମ୍ବାର RMC ଅଧିକାରୀଙ୍କୁ ଜଣେଇଛୁ, ସବକଲେକ୍ଟରକୁ ମଧ୍ୟ ଜଣେଇଛୁ, ତାଙ୍କୁ ଜାଗା ଆଉ ଟ୍ରେସ୍ ମ୍ୟାପ୍ ଜାଗା ମଧ୍ୟ ଟ୍ରେସ୍ ମ୍ୟାପ୍ ମଧ୍ୟ ଦେଇଛୁ। ଏପର୍ଯ୍ୟନ୍ତ ମଣ୍ଡିର କୌଣସି ବ୍ୟବସ୍ଥା ନାହିଁ କି ମଣ୍ଡିରେ ପାଣି ମୁନ୍ଦେ ମଧ୍ୟ ଆପଣ ପାଇପାରିବେନି RMC ତରଫରୁ। ଏଇଭଳି ଅବସ୍ଥା ରହିଛି। ତେଣୁ ଆଉ ସମସ୍ୟା ମାନେ ଦେଖନ୍ତୁ ଆଜ୍ଞା, ଧାନ ପ୍ରକୃତ ଗୋଟେ ଚାଷୀ ଧାନ ତାର ଅମଳ କଲା ପରେ ମଣ୍ଡିକି ଆଣିକିରି ପରେ ତାର ଧାନଟା କ୍ରୟ କରାଯିବା କଥା।
ଆଉ କ'ଣ ସମସ୍ୟା ରହୁଛି ଆଜ୍ଞା? ଆଉ
ଏଠି ଗୋଟେ କ'ଣ ସମସ୍ୟା କରାଯାଉଛି, ଲିଷ୍ଟ ବାହାର କରାଯାଉଛି ସେମାନଙ୍କର। ଲିଷ୍ଟ ହେଲେ ଯେଉଁ ଦଲାଲମାନେ MD lamp ସହିତ ଆଉ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ସହିତ ସମ୍ପର୍କ ରଖି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଲିଷ୍ଟ ବାହାରୁଛି। କିନ୍ତୁ ଗୋଟେ ପ୍ରପର ଚାଷୀ ଯଦି ଚାହିଁବ, ମୁଁ ଆଜି ମୋତେ ଦରକାର ଅଛି କାଲିକି ମୋର ଗୋଟେ 100 କୁଇଣ୍ଟାଲ ଧାନ ବିକିବାକୁ ଯଦି ଚାହୁଁଛି, ସେ କଦାପି ବିକି ପାରୁନି।
ଆପଣ କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହୁଛି?
ଆଜ୍ଞା, ଆମର କୋରାପୁଟ ଜିଲ୍ଲାରେ ଧାନ ଟିକେ ଶୀଘ୍ର ଅମଳ ହୋଇଯାଏ। ପ୍ରାୟ ଅକ୍ଟୋବର ମାସରୁ ଛୋଟ ଧାନ ଅମଳ ହୁଏ। ନଭେମ୍ବର ମାସରେ ଚାଷୀ ତାଙ୍କର ଧାନ ବିକ୍ରି ଆରମ୍ଭ କରିଥାନ୍ତି। ପ୍ରଶାସନ ନଭେମ୍ବର ମାସରେ ମଣ୍ଡି ଆରମ୍ଭ କଲେ, କିନ୍ତୁ ମିଲର୍ସ ସେମାନଙ୍କୁ କୋଅପରେଟ୍ କଲେ, ତାଙ୍କର ଦାବି ନେଇକରି ଗୋଟେ ଷ୍ଟ୍ରାଇକ୍ କଲେ। ପ୍ରାୟ ମାସାଧିକ କାଳ ଏଠାରେ କୋରାପୁଟ ଜିଲ୍ଲାରେ ମଣ୍ଡି ଚାଲିଲା ନାହିଁ।
ସମସ୍ୟା ରହୁଛି କ'ଣ
ଆଜ୍ଞା, ସମସ୍ୟା ପ୍ରଥମେ କଥା ଜିଲ୍ଲା ପ୍ରଶାସନ ଏଠି ସମସ୍ୟା କରୁଛି। ସମସ୍ୟା ଗୋଟେ ମାନେ ଜାଣିଶୁଣି କରାଯାଉଛି। ପ୍ରଥମ କଥା ଦେଖନ୍ତୁ, ପ୍ରଥମେ ନିୟମ କରାଗଲା ଯେ ପ୍ରତ୍ୟେକ ମଣ୍ଡିରେ 1000 କୁଇଣ୍ଟାଲ କରାଯିବ। ବିଗତ ବର୍ଷରେ ଆମର ପ୍ରତ୍ୟେକ ମଣ୍ଡିରେ 4ରୁ 5 ହଜାର କୁଇଣ୍ଟାଲ ଧାନ କ୍ରୟ କରାଯାଉଥିଲା, ଯଦ୍ୱାରା ବହୁତ ସଂଖ୍ୟାର ଚାଷୀ ଅଧିକ ଧାନ ବିକ୍ରି କରିପାରୁଥିଲେ, ସମସ୍ୟାଟା ଉପଜନ ନାହିଁ। କିନ୍ତୁ ଚଳିତ ବର୍ଷ ଏତେ ସମସ୍ୟା ଆଜ୍ଞା, ମାନେ ତାକୁ ଆଉ ଭାଷାରେ ପରିପ୍ରକାଶ ନାହିଁ। ଆପଣଙ୍କର ତ ଏଠି ଭିତ୍ତିଭୂମି କିଛି ନାହିଁ, ସ୍କୁଲ ପଡ଼ିଆ, ଅଙ୍ଗନବାଡ଼ି, ଆପଣ ଦେଖନ୍ତୁ ଏଇଟା ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ସାମ୍ନାରେ ହେଉଛି ମଣ୍ଡି, ଏମିତି କୌଣସି ଜାଗା ମଧ୍ୟ ନାହିଁ। କିନ୍ତୁ ଚାଷୀ ତାର ଯେଉଁ ଧାନଟା ବିକ୍ରି କଲେ, ତାର ଯେଉଁ ଦୈନନ୍ଦିନ ଖର୍ଚ୍ଚ ସହିତ ତାର ଯେଉଁ ଚାଷ, ବର୍ତ୍ତମାନ ଦେଖନ୍ତୁ କେନାଲ ପାଣି ଛାଡ଼ି ସାରିଲାଣି ଆପଣ କଲା ବେରିଗେଟାର। ଚାଷୀ ଆଜି ପର୍ଯ୍ୟନ୍ତ ଏଠି ଖଟଲାପଦର ମଣ୍ଡିର 200ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ସେମାନେ ଧାନ ବିକ୍ରି କରିବେ କେବେ, ତାଙ୍କର ଚାଷ କରିବେ କେବେ?
ଦେଖୁଥିଲେ ଯେପରି ଯେଉଁ ବହୁବିଧ ସମସ୍ୟାକୁ ନେଇକି ଯେପରି ଭାବେ କହୁଥିଲେ ଚାଷୀମାନେ ଏପର୍ଯ୍ୟନ୍ତ ପାଣି।
ନିହାତି ଗୌରୀଶଙ୍କର, ଚାଷୀଙ୍କର ସିଧା ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ନିଶ୍ଚିତ ଭାବେ ଅତି ଦୁର୍ଦ୍ଦଶାରେ ରହିଛନ୍ତି ଚାଷୀ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବା ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ। ଆମ ସହିତ ଚାଷୀ ନେତା ଲଗାତାର ଭାବେ ରହିଛନ୍ତି, ଆମେ ଆଲୋଚନା କରୁଛୁ। ଆପଣ ସିଧା ମଧ୍ୟ ଦେଖୁଥିଲେ ଯେ କିଭଳି ଚାଷୀ ଅବସ୍ଥାରେ ରହିଛନ୍ତି। କୁଇଣ୍ଟାଲ କୁଇଣ୍ଟାଲ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଖରା କାକରରେ। ତାପରେ ଯେତେବେଳେ ଚାଷୀ ନେଇକି ଧାନ ବିକିବ, ସେତେବେଳେ କୋଉଠି ନା କୋଉଠି ମିଲର ଆଳ ଦେଖେଇବ FAQ ମାନର, ଯୋଉଠିକି ଧାନ ମଏଶ୍ଚର ହେଇଯିବ ଶୀତରେ ରହିକିରି, ତା ସହିତ ପୁଣି ଖରାରେ ରହିକି କଲର ଚେଞ୍ଜ ହେଇଯିବ, ସେତେବେଳେ ତାର କଟନୀ ଛଟନୀର ଶିକାର ହେବ। ଏଭଳି ସ୍ଥିତିରେ ଚାଷୀ ଯୋଉଠି ଦୁର୍ଦ୍ଦଶାରେ ଅଛି, ଗୋଟେ ପଟେ ବିଜେଡି ଯାଇକି ଦିଲ୍ଲୀରେ ଆନ୍ଦୋଳନ କରୁଛି, ଏପଟେ ଆପଣଙ୍କ ସଂଗଠନ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛି, କିନ୍ତୁ ଚାଷୀ ସମସ୍ୟା ଦୂର ହେଉନି।
ଦେଖନ୍ତୁ, ଏଇନେ ସବୁ ଖାଲି ପ୍ରହସନ ଚଲାଉଛନ୍ତି। ଯେଉଁ ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ଆଜି ଏତେ ଚାଷୀ ତା ଅଧିକାର ମାଗିକି ଆସୁଛି, ତାକୁ ତମେ ରାସ୍ତା ବନ୍ଦ କରିଦେଉଛ। ତମେ କେଉଁ ଚାଷୀ ନେଇ ଯାଇଛ ଦିଲ୍ଲୀ? ଏ ତ କିଏ ଜବାବ ଦେବ? ସେ ଜବାବ ଦେବେ? ତମେ ଏତେ ରାଜଧାନୀ ଆସୁଛନ୍ତି ଚାଷୀ, ତାଙ୍କୁ ମନା କରୁଛ, ତମେ କେଉଁ ଚାଷୀ ନେଇ ଯାଇଛ ଦିଲ୍ଲୀ? ଖାଲି ଦିଲ୍ଲୀ ଯାଇ ଖାଲି ବୁଲିକି ଆସିଛନ୍ତି, ସେ ପ୍ରହସନ କରୁଛନ୍ତି, ଖାଲି ଭୋଟ ଆମେ ଚାଷୀ ପାଇଁ ଲଢୁଛୁ, କିଛି ନାହିଁ। ଚାଷୀଙ୍କୁ ପା ଖୋଡ଼ କରିଦେଲେନି। ଏଇ ଯେଉଁ ଦେଖୁଥିଲେ କୁନ୍ଦ୍ରା, ସେ କୁନ୍ଦ୍ରା କୋରାପୁଟ ମୁଁ ଯାଇଛି ନିଜେ, ସେଠି ଧାନ ଯେଉଁ ଆପଣ ଦେଖୁଛନ୍ତି ଧାନ ବାହାରେ ପଡ଼ୁଛି। ନିଜେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଯେଉଁଠି ମୁଁ ନିଜେ ବୁଲିଛି, ହିଞ୍ଜିଲିକଟୁ ଆଉ ଆମର ଶେରଗଡ଼, ସେଠି ଧାନ କେଉଁଠି ଖୋଲା ଆକାଶ ତଳେ ଧାନ ପଡ଼ିଛି।
ଏ ଯେଉଁ କହୁଛନ୍ତି ସୂର୍ଯ୍ୟ ପାତ୍ର, ସେ ଦିଗପଣ୍ଡିରେ ବି ସବୁ ଧାନ ପଡ଼ୁଛି। ଓଡ଼ିଶାରେ ଧାନ ମଣ୍ଡି ନାହିଁ। ଓଡ଼ିଶାରେ ସବୁ ଜାଗାରେ ଖୋଲା ଆକାଶ ଧାନ ପଡ଼ୁଛି। ଧାନ କଲ ଟିକେ ହେଲା ପରେ ଏଠି ମିଲର, ବେପାରୀ, ସୋସାଇଟି ସମସ୍ତେ ମିଶିକି।
ପ୍ରଥମ କଥା ହେଉଛି, ଯେତିକି ଧାନ ମଣ୍ଡି ଖୋଲିବାକୁ କୁହାଯାଇଥାଏ, ଯେଉଁ ଡେଟ୍ରେ ଖୋଲିବାକୁ କୁହାଯାଇଥାଏ, ପ୍ରଥମେ ତା ହୁଏନି। ତାପରେ ଯେତିକି ବି ଧାନ ମଣ୍ଡି ଖୋଲିବାର କୁହାଯାଇଥାଏ, ତାହା 100% କାମରେ ଆସେନି। ତା ଦେହରୁ ଯଦି ଦେଖିବା, କୋଉଠି କୋଉ ବର୍ଷ 60% ଖୋଲିଥାଏ, 70% ଖୋଲିଥାଏ, ତାହା ମଧ୍ୟ 100% ହୋଇପାରେନି। ପ୍ରକୃତରେ ବର୍ଷ ବର୍ଷ ଧରି, ଯେଉଁ କଥା ମୁଁ କହୁଥିଲି, ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟା କେବେ ସମାଧାନ ହେବ?
ଦେଖନ୍ତୁ, ଧାନ ମଣ୍ଡି ଯେଉଁ ଜିନିଷ ସେଟା ସବୁ ଧାନ ମଣ୍ଡିରେ ଏଇଟା କାମ ହେଉଛି। ବ୍ଲକ ବିଡ଼ିଓ, ତହସିଲଦାର, ସିଏସ୍ଓ ଏସବୁ ଯିବେ ଭିଜିଟ୍ କରିବା ପାଇଁ, ସେମାନେ ବିଲକୁଲ ଯାଉନାହାନ୍ତି ଭିଜିଟ୍ କରିବା ପାଇଁ। ଯାହାଫଳରେ ସେମାନେ ସମସ୍ତେ ସମ୍ପୃକ୍ତ ରହିକି ସେ ଧାନ ମଣ୍ଡି ଯେଉଁ ଆକାରରେ ସେ କାଟନି ଛାଟନି ହେଉଛି, ସମସ୍ତେ ସମ୍ପୃକ୍ତ ହୋଇ ଦୁର୍ନୀତି କରୁଛନ୍ତି। ଚାଷୀ ଯେଉଁ ସମୟ ଧାନ ମଣ୍ଡି ଖୋଲିବା ସମୟରେ ଚାଷୀକୁ କ'ଣ କରୁଛନ୍ତି, ସେମାନେ ଧାନ ମଣ୍ଡି ଖୋଲୁନାହାନ୍ତି, ସୋସାଇଟି ଖୋଲୁନାହାନ୍ତି। ବାଧ୍ୟ ହେଇକି ଚାଷୀ କ'ଣ କରୁଛି, ବେପାରୀକୁ ଦେଉଛି, ସେ ବେପାରୀ ଧାନ ନେଇକି ବାହାର ଯାଉଛି। ଯଦି ସଠିକ୍ ସମୟରେ ବିହନ ଦେବନି, ସଠିକ୍ ସମୟରେ ଧାନ ସୋସାଇଟି ଖୋଲିବନି, ତାହେଲେ ସେ ଚାଷୀଟିଏ ଧାନଟା କୋଉଠି ଦେବ? ଧାନଟା ବେପାରୀ ଦେଉଛି, ସେ ବେପାରୀ ଧାନ ବାହାର ଦେଉଛି। ଏ ଯେଉଁ ଅଛନ୍ତି, ଯେଉଁ ଅଛି ଯେଉଁ ରେଜିଷ୍ଟ୍ରେସନ ଯେଉଁ ହେଉଛି ଚାଷୀଙ୍କର, କିନ୍ତୁ ସେଠି କ'ଣ ନା ବେପାରୀମାନଙ୍କର ପ୍ରଥମ ରେଜିଷ୍ଟ୍ରେସନ ହେବ, ସେମାନେ ଧାନ ଦେବେ, ତାପରେ ଚାଷୀ ଧାନ ଦେବ। କିନ୍ତୁ ଚାଷୀଙ୍କର ସଠିକ୍ ସମୟ ଧାନ ନିଆଯାଏନି, ଯାହାଫଳରେ ଚାଷୀ ଆଜି ଏସବୁ ସମସ୍ୟା ସେ ଆଜି ଭୋଗୁଛି। ଏ ପରିପ୍ରେକ୍ଷୀରେ ଏ ସରକାର ଏପର୍ଯ୍ୟନ୍ତ ଯେଉଁ ଆକାରରେ ଆମେ ଲଢ଼େଇ କରୁଛୁ, ସରକାରଙ୍କୁ ବାର ବାର ଚେତାବନୀ ଦେଉଛୁ, ଚାଷୀଙ୍କ ଧାନ କୁଇଣ୍ଟାଲ ଆମେ କହୁଛୁ କେତେ, ସେମାନେ ସବୁ ମିଶିକି।
କିନ୍ତୁ ଆ ଭିତରେ ବଡ଼ ପ୍ରଶ୍ନ ବି ଉଠିବ ଯେ ବିଭିନ୍ନ ବର୍ଗର ଲୋକେ ଆନ୍ଦୋଳନ କରି ନିଜ ଅଧିକାର ହାସଲ କରିନେଉଛନ୍ତି, କିନ୍ତୁ ରାଜ୍ୟର ଗୋଟେ ସିଂହ ଭାଗ, 70% ଲୋକ ଚାଷ ଉପରେ ନିର୍ଭରଶୀଳ, ଗୋଟେ ସିଂହ ଭାଗ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି। ସେ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ ବା ଆପଣଙ୍କ ଭଳି କୃଷକ ସଂଗଠନ ହୁଅନ୍ତୁ, ସେମାନେ ଚାଷୀର ମୂଳ ସମସ୍ୟା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ଚାଷୀ ସମସ୍ୟା ଦୂର ହୋଇପାରୁନି। ଆଉ ଆ ଭିତରେ ଆପଣଙ୍କୁ ଲାଗୁଛି ଏ ଯେଉଁ ରାଜନୈତିକ ଲଢ଼େଇ ଭିତରେ ଆଗକୁ ଗୋଟେ ସକାରାତ୍ମକ ପରିବେଶ ଦେଖୁଛନ୍ତି କି? କାରଣ ଯାହା ବି ହେଉନା କାହିଁକି ଚାଷୀଙ୍କୁ ତାଙ୍କ ହକ୍ ମିଳିବ, ଫାଇଦା ମିଳିବ। ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଓଡ଼ିଶାରେ ନବନିର୍ମାଣ କୃଷକ ସଂଘ ଯେଉଁ ଆନ୍ଦୋଳନ ଆଜି କରୁଛି, ଏଠି ସବୁ ନେତା ମନ୍ତ୍ରୀ ତା ମୁଣ୍ଡ ଖରାପ ହେଇଗଲାଣି। ଯେଉଁପରି 7 ଦିନ ଲୋକ ଚାଲିଲେ, ମୁଣ୍ଡରେ ଇଏ ବ୍ୟାଗ୍ ଫ୍ୟାଗ୍ ଧରି ଚାଲିଲେ।
ଓକେ, ନିହାତି ଯେହେତୁ ସମୟ ସରିଛି, ନିର୍ଦ୍ଦେଶ ଆସୁଛି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମହମ୍ମଦ ମନୱାର ଅଲିଙ୍କ ସହିତ, ଚାଷୀ ନେତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।